So hey guys, welcome to my channel J Vlogs Odia. ଆଜିର ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି। ଆଉ ମୁଁ ଯେଉଁ ଜାଗାରେ ଅଛି, ସେ ଜାଗା ନାଁ ହେଉଛି ମାର୍ଥମା ମ୍ୟୁଜିୟମ୍। ଆଉ ଏଇଟା ମାଲିଆଙ୍କାରେ ଅବସ୍ଥିତ। ଆଉ ଏଇ ମାର୍ଥମା ମ୍ୟୁଜିୟମ୍ରେ ସେଣ୍ଟ ଥମାସଙ୍କ କିଛି ହିଷ୍ଟୋରିକାଲ ଜିନିଷ ଅଛି, ଆଉ ଯେଉଁଟାକି ସେ ଭାରତ ଆଗମନ କରିଥିଲେ, ତାଙ୍କର କ'ଣ ସ୍ମାରକୀ ଜିନିଷ ସବୁ ଏଠାରେ ଅଛି। ଆଉ ମୋର ଇଚ୍ଛା ଥିଲା କି ସେଣ୍ଟ ଥମାସଙ୍କର ବିଷୟରେ, ସେ କେରଳ ଆସିଥିଲେ, କେଉଁ ଜାଗାକୁ ଆସିଥିଲେ, ଆଉ ସେ କେମିତି କେଉଁ ଜାଗାରେ ଓହ୍ଲେଇଥିଲେ, ଆଉ କେମିତି ତାଙ୍କର ଲାଇଫଟା କେରଳରେ ବିତିଥିଲା ଏବଂ ତାମିଲନାଡ଼ୁରେ ତାଙ୍କର କ'ଣ ହେଇଥିଲା। ଆଉ ଚାଲ ସବୁ ଜାଣିବା ସେଣ୍ଟ ଥମାସଙ୍କର କେମିତି କେମିତି ତାଙ୍କ ଲାଇଫଟା ବିତେଇଥିଲେ କେରଳରେ ଏବଂ ତାମିଲନାଡ଼ୁରେ କ'ଣ ହେଇଥିଲା, ଆଉ ସେଣ୍ଟ ଥମାସ କେଉଁଠି ଓହ୍ଲେଇଥିଲେ ଆଉ କେଉଁ ଖ୍ରୀଷ୍ଟାବ୍ଦରେ ସେ ଆସିଥିଲେ। ଚାଲ ଜାଣିବା। ଆଉ ଭିଡ଼ିଓକୁ ଡେରି ନ କରି ଜଲ୍ଦି ଷ୍ଟାର୍ଟ କରିବା ଆଉ ସେଣ୍ଟ ଥମାସଙ୍କ ବିଷୟରେ। ଆଉ ଗାଇଜ୍, ଆଉ ଏଇଠି ଦେଖିପାରୁଥିବେ ସେଣ୍ଟ ଥମାସଙ୍କର ଏଇ ଯେଉଁ ମାର୍ଥମା ମ୍ୟୁଜିୟମ୍ ସେଣ୍ଟ ଥମାସଙ୍କର, ଏଇଠି ତାଙ୍କର ଯେଉଁ ହିଷ୍ଟୋରିକାଲ ଅଛି ଆଉ ତାଙ୍କର ସବୁ ବିଷୟରେ ଏଇଠି ଜୀବନ୍ତ ପ୍ରମାଣ ଦିଆହେଇଛି, ଯେଉଁଟାକି ପୁରା ପ୍ରମାଣ ନିର୍ଦ୍ଧାରିତ କରେ ଯେ ସେଣ୍ଟ ଥମାସ ଏତେ ଖ୍ରୀଷ୍ଟାବ୍ଦରେ ଆସିଥିଲେ ବୋଲି ଏଇଠି ଲେଖା ହେଇଛି। ଦେଖ ଦେଖ, ଏଇଠି କେରଳାର ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି, ମାଲାୟାଲମ ଲାଙ୍ଗୁଏଜରେ। ଆଉ ଦେଖ, ଏପଟେ ଲେଖା ହେଇଛି, "Maliankara, the place where the Apostle Saint Thomas landed in AD 52 52." ଆଉ ସେଣ୍ଟ ଥମାସ AD 52 ଖ୍ରୀଷ୍ଟାବ୍ଦରେ ଆସିଥିଲେ ବୋଲି ଆଉ ସେଇଠି ଆମେ ଏବେ ଜଷ୍ଟ ପଢ଼ିଲୁ। ଆଉ ତାଙ୍କର କେରଳରେ କ'ଣ ହେଇଥିଲା, କ'ଣ ନାହିଁ, ଆଉ କେଉଁଠି ଥିଲା, ଚାଲ ଜାଣିବା ତାଙ୍କେ କେଉଁଠି ଆସିଥିଲେ। ସୋ ଗାଇସ୍, ଯେତେବେଳେ ସେଣ୍ଟ ଥମାସ ଏ ମାଲିଆଙ୍କାରେ ଓହ୍ଲେଇଥିଲେ, ଆଉ ଏ ମାଲିଆଙ୍କାରେ କ'ଣ ଥିଲା ଆଗରେ? ମାଲିଆଙ୍କାରେ ଗୋଟେ ପୁରାତନ ବନ୍ଦର ଥିଲା, ଯେଉଁଟା ମୁଜିରିସ୍ ବନ୍ଦର ବୋଲି କୁହାଯାଉଥିଲା। ଏବେ ମାଲିଆଙ୍କାରେ ହେଇଛି, ଆଗରେ ମୁଜିରିସ୍ ବନ୍ଦର ଥିଲା। ଏ ମୁଜିରିସ୍ ବନ୍ଦର ଗ୍ରୀକ୍ ରୋମାନ ମାନେ ଏଇଠି ଗୋଟେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଏମିତି ତାଙ୍କର ଥିଲା। ଆଉ ଭାରତର ପ୍ରଥମ ଏମ୍ପୋରିୟମ୍ ବୋଲି କହୁଥିଲେ ଏ ମୁଜିରିସ୍କୁ। ଏ ମୁଜିରିସ୍ ହେଉଛି ଯେଉଁଟାକି ପ୍ରାଇମ୍ ଏମ୍ପୋରିୟମ୍ ଅଫ୍ ଇଣ୍ଡିଆ ବୋଲି କୁହାଯାଉଥିଲା। ଆଉ ଏ ମାଲିଆଙ୍କାର ଭାରତର ଖ୍ରୀଷ୍ଟ ଧର୍ମର ଆରମ୍ଭ ସ୍ଥଳୀ ବୋଲି ବିଶ୍ୱାସ କରାଯାଏ। ଆଉ ଏଇଠି ମଧ୍ୟ ତାଙ୍କର ଜୀବନ୍ତ ପ୍ରମାଣ ରହିଛି। ଆଉ ମାର୍ଥମା ମ୍ୟୁଜିୟମରେ ତାଙ୍କର ସବୁକିଛି ଅଛି ହିଷ୍ଟୋରିକାଲ ସେଣ୍ଟ ଥମାସଙ୍କର। ଯେତେବେଳେ ସେଣ୍ଟ ଥମାସ ମାଲିଆଙ୍କାରେ ପହଞ୍ଚୁଛନ୍ତି, ଆଉ ମାଲିଆଙ୍କାରେ ସେ ସାତଟି ଚର୍ଚ୍ଚ ସ୍ଥାପନ କରୁଛନ୍ତି ଆଉ ଗୋଟେ ଅଧା ଚର୍ଚ୍ଚ ବୋଲି ଅଛି। ଆଉ ସେ ସାତୋଟି ଚର୍ଚ୍ଚ ହେଉଛି କଡ଼ୁଙ୍ଗାଲୁର, ପାଲାୟୁର, କୋଟାକାବୁ, ଗୋକାମଙ୍ଗଲମ, ନିରାନମ, ନୀଲାକଲ, ତିରୁମ୍ବିତାମକୋଡ଼େ, ଆରପାଲି। ଆଉ ସେ ତିରୁମ୍ବିତାମକୋଡ଼େ ଆରପାଲି ହେଉଛି ସେଇଟା ତାମିଲନାଡ଼ୁରୁ ଚେନ୍ନାଇ, ସେଇଟା ମାଲାବାର ବାହାରେ ଥିବାରୁ ସେଇଟା ଅଧା ଚର୍ଚ୍ଚ ବୋଲି କୁହାଯାଉଛି। ପରମ୍ପରା ଅନୁଯାୟୀ AD 72ରେ ତାମିଲନାଡ଼ୁ ଚେନ୍ନାଇ ଅଗ୍ରସର କରୁଛନ୍ତି ଆଉ ସେଣ୍ଟ ଥମାସକୁ ସେଇଠି ଚେନ୍ନାଇଠାରେ ଶହୀଦ କରିଦିଆଯାଇଥିଲା। ଆଉ ଯେତେବେଳେ ସେ ଗୁମ୍ଫାରେ ପ୍ରାର୍ଥନା କରୁଥିଲେ, ସେଣ୍ଟ ଥମାସ ମାଉଣ୍ଟ ବୋଲି, ସେଇଠି ତାଙ୍କୁ ବର୍ଚ୍ଛା ଦ୍ୱାରା ଆଘାତ କରିଦିଆଯାଇଥିଲା। ଆଉ ତାଙ୍କର ସମାଧି ମାଇଲାପୁର ଠାରେ କରିଦିଆଯାଇଛି। ଆଉ ସେ ମାଇଲାପୁର ଠାରେ ଯେଉଁ ସମାଧି ଅଛି ସେଣ୍ଟ ଥମାସଙ୍କର, ସେଠି ଗୋଟେ ଚର୍ଚ୍ଚ ନିର୍ମାଣ କରାହେଇଛି। ସେ ଚର୍ଚ୍ଚ ନାଁ ହେଉଛି ସାନ୍ଥମ କ୍ୟାଥେଡ୍ରାଲ ବାସିଲିକା ବୋଲି। ଏବେ ବି ଅଛି ଚେନ୍ନାଇର। ଆଉ ପ୍ରାୟ ସେଇଟା ଗୋଟେ ପବିତ୍ର ସ୍ଥଳ, ଭାରତର ଗୋଟେ ପବିତ୍ର ସ୍ଥଳ। ଆଉ ସେଣ୍ଟ ଥମାସଙ୍କ ଯେଉଁ ପ୍ରଥମ ଚର୍ଚ୍ଚ କଡ଼ୁଙ୍ଗାଲୁର, ସେ କଡ଼ୁଙ୍ଗାଲୁରରେ ସେଣ୍ଟ ଥମାସଙ୍କର କିଛି ଅବଶେଷ ଅଛି, ଯେଉଁ ହୋଲି ରିଲିକ୍, ଯେଉଁ ସେଣ୍ଟ ଥମାସଙ୍କର ଯେଉଁ ଡାହାଣ ହାତର କିଛି ଅଂଶ ସେ କଡ଼ୁଙ୍ଗାଲୁର ଠାରେ ଅଛି। ମାର୍ଥମା ପଣ୍ଟିଫିକାଲ ଶ୍ରାଇନ୍ ସେଇଠାରେ ଅବସ୍ଥିତ। ଆଉ କ'ଣ ପାଇଁ ରଖାଯାଇଛି ସେଣ୍ଟ ଥମାସଙ୍କର ଯେଉଁ ଆର୍ମ ଅଫ୍ ବୋନ୍, ଯେଉଁ ଡାହାଣ ହାତର କିଛି ଅଂଶ ତାର ରଖାଯାଇଛି, କ'ଣ ପାଇଁ ରଖାଯାଇଛି ବୋଲେ ପୁନରୁତ୍ଥାନ ଯୀଶୁଖ୍ରୀଷ୍ଟଙ୍କର ଯେଉଁ କ୍ଷତ ଜିନିଷକୁ ସେ ସ୍ପର୍ଶ କରିଥିଲେ, ତେଣୁ ସେଇଠି ରଖାଯାଇଛି। ଆଉ କେତେବେଳେ ଏଇଟା କଢ଼ା ହେଇଥିଲା? ଏ ଯେଉଁ ତା ସେଣ୍ଟ ଥମାସଙ୍କର ଯେଉଁ ଡାହାଣ ହାତର କିଛି ଅଂଶ, ସେଇଟା 1953 ଡିସେମ୍ବର 6 ତାରିଖରେ ଇଟାଲୀର ଅର୍ଟନାରୁ ଅଣାଯାଇଥିଲା। ସୋ ଗାଇସ୍, ଆଉ ଭିଡ଼ିଓଟା କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆଉ ମୁଁ ଏଇଟା ଆଣିବାକୁ ଚାହୁଁଥିଲି ଆଉ ମୁଁ ଜାଣିନଥିଲି ଏଇଟା କେମିତି, ସେଥିପାଇଁ ମୁଁ ଆଣିଛି ସେଣ୍ଟ ଥମାସଙ୍କ ବିଷୟରେ ଯେଉଁ ହିଷ୍ଟୋରିକାଲ, ଆଉ ଆପଣମାନେ ଜାଣିଲେ। ଆଉ ଏଇ ଭିଡ଼ିଓ ଯେଉଁ ଖ୍ରୀଷ୍ଟ ଭାଇ ଓ ଭଉଣୀମାନେ ଆଉ ଯିଏ ବି ହଉ, ଆମ ଯେଉଁ ଲୋକ ଯିଏ ଜାଣିନାହାନ୍ତି, ସେମାନଙ୍କୁ ସେୟାର କରନ୍ତୁ। ଆଉ ସେମାନେ ଜାଣିବେ ଆଉ ତାଙ୍କର ବିଶ୍ୱାସ ହେବ, ଦୃଢ଼ ବିଶ୍ୱାସ ହେବ, ଆଉ ତାଙ୍କର ବିଶ୍ୱାସ ଜନ୍ମିବ କି ହଁ, ସେଣ୍ଟ ଥମାସ ଏଇ ଜାଗାକୁ ଆସିଥିଲେ ବୋଲି। ଆଉ ତାଙ୍କର ପ୍ରଥମ ଚର୍ଚ୍ଚ କଡ଼ୁଙ୍ଗାଲୁର। ଆଉ ମୁଁ ନେକ୍ସଟ ଭିଡ଼ିଓରେ ଆଣିବାକୁ ଯାଉଛି କିଛି ଏବେ।
ଆଜି ଏଇ ଭିଡ଼ିଓରେ ହିଁ ମୁଁ ଆଣିଥାନ୍ତା, ଆଉ କିଛି ଆର୍ଥିକ ସମସ୍ୟା ଯୋଗୁଁ ମୁଁ ଆଣିପାରିଲି ନାହିଁ। ଆଉ next maybe 2 weeks, after 2 weeks ମୁଁ ଆଣିପାରେ ସେ ଭିଡ଼ିଓକୁ। କଡୁଙ୍ଗାଲୁର ପାକ୍କା ମୁଁ ଦେଖିବା ସହିତ ଆଉ ସେ ପବିତ୍ର ପ୍ଲେସ୍କୁ ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଆଶା କରୁଛି ଭିଡ଼ିଓ ପୁରା ଭଲ ଲାଗିଥିବ। ରହୁଛି, ଆଉ ଜେବି ବ୍ଲଗ୍ସ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଭାଇ।